ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରଥୀ ମହାରଥୀ। ସମାଜସେବୀମାନେ ସମାଜସେବାର ମାଧ୍ୟମ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ପ୍ରୀତିପୁର ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳ ସମର୍ଥନରେ ଉଦୀୟମାନ ଯୁବକ ଭାଗିରଥି ଦାସ ନିଜ ସମର୍ଥକମାନଙ୍କ ସହିତ ଆଜି ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରସ୍ତାବକ ଓ ସମର୍ଥକ ଯଥାକ୍ରମେ ରମାକାନ୍ତ ଦାସ ଓ ସନ୍ତୋଷ କୁମାର ସାହୁ।
ପରିଚୟ।
ପ୍ରୀତିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରତିନିଧି ମହେଶ୍ୱର ବେହେରା ମୁଁ।
ପ୍ରତିନିଧି। ଆପଣ?
ପ୍ରୀତିପୁର ପଞ୍ଚାୟତରେ ଯେଉଁ ଝୁନୁଲତା ବେହେରା ସରପଞ୍ଚ ଥିଲେ, ମୁଁ ତାଙ୍କ ପ୍ରତିନିଧି ହିସାବରେ ମହେଶ୍ୱର ବେହେରା କହୁଛି ଯେ ଆମର ପଞ୍ଚାୟତରେ ଉନ୍ନତିମୂଳକ କାମ ଆମ ପିରିୟଡ଼ରେ 3 ବର୍ଷ ଧାରା ହେଇଛି। 3 ବର୍ଷ ଭିତରେ ମହାମାରୀ କରୋନା ଆସିବାରୁ ସରକାର ଆମ ଅନୁଦାନ ବନ୍ଦ କରିଛନ୍ତି ଏବଂ ଆମର ପିରିୟଡ଼ରେ 3 ବର୍ଷ ଭିତରେ ଇନ୍ଦିରା ଆବାସ ଆଉ ଲାଟିନି, ଆମ ରାସନ କାର୍ଡ଼, ଭତ୍ତା, ଏ ଭଲ ମନ୍ଦ ଉନ୍ନତିମୂଳକ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ସୁଯୋଗ ଆଇଛି, ଆମେ ଠିକ୍ ହିସାବରେ କାମ କରିଛୁ। ଆଉ ଭଲ ମନ୍ଦ ଅସୁବିଧା ସୁବିଧା, ବାତ୍ୟା ବନ୍ୟା ଆମ ପିରିୟଡ଼ରେ ଯେଉଁ ଆସିଛି 5 ଥର 10 ଥର ଲେଖା ମୁଁ ଯାଇକି ପହଞ୍ଚିଛି, ତାଙ୍କର ଭଲ ମନ୍ଦ ଅସୁବିଧା ସୁବିଧା ବୁଝିଛି। ଆଉ ଆମର ମ୍ୟାଡ଼ାମ୍ MLA ଯେ ଆମକୁ ଦଳୀୟ ସରପଞ୍ଚ ସମର୍ଥିତ ସମର୍ଥନ ଯାହାକୁ କରେଇଲେ, ଆମକୁ ଚିହ୍ନେଇଲେ, ଆମେ ତାଙ୍କ ପାଇଁ ଷ୍ଟାଣ୍ଡିଂ ସରପଞ୍ଚ ଥିବାରୁ ଆମେ ତାଙ୍କ ପାଇଁ ଜାନ୍ ଦେବୁ, ଜୀବନ ଦେବୁ, ଖଟିମୁ ଏବଂ ତାଙ୍କୁ ଜିତାଇକି ଏଥର ଦେଖେଇମୁ ଲୋକଙ୍କୁ।
ବର୍ତ୍ତମାନ ରାଜ୍ୟରୁ ଗାଁ ପର୍ଯ୍ୟନ୍ତ ଆପଣଙ୍କର ବିଜେଡିର ଶାସନ ଚାଲିଛି। ଆପଣ?
ଆଜ୍ଞା ନମସ୍କାର, ମୁଁ ଭାଗିରଥି ଦାସ। ପ୍ରୀତିପୁର ପଞ୍ଚାୟତରେ ଆଜି ମୁଁ ନୋମିନେସନ୍ କରୁଛି ସରପଞ୍ଚ ପ୍ରାର୍ଥୀ ଭାବେ। ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଭାବରେ ମୁଁ ଆଜି ନୋମିନେସନ୍ କରୁଛି। ଆପଣମାନଙ୍କର ସହଯୋଗ କାମନା ମୁଁ କାମନା କରୁଛି। ଆପଣମାନେ ଆପଣଙ୍କର ଆଶୀର୍ବାଦରେ ମୋତେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବା ସହିତ ଆମ ବିଞ୍ଝାରପୁର ବିଧାୟିକାଙ୍କର ହାତ ମୁଠାକୁ ଟାଣ କରିବେ।
ଆପଣ?
ପଞ୍ଚାୟତରେ କିଛିଟା ନୂଆ କରିବା ପାଇଁ ଆଉ ଲୋକଙ୍କ ସମର୍ଥନ ପାଇ ମୁଁ ଏ ରାଜନୀତିକୁ ଓହ୍ଲାଇଛି। ଆଉ ରାଜନୀତିକୁ ଓହ୍ଲାଇଛି ଆଉ ମୁଁ ଚେଷ୍ଟା କରିବି ଆମ ପଞ୍ଚାୟତରେ କିଛି ପରିବର୍ତ୍ତନ କରିବା ପାଇଁ। ଆଉ ଆପଣମାନଙ୍କର ସହଯୋଗ ମୋ ନିହାତି ଆବଶ୍ୟକ। ଆପଣମାନଙ୍କ ସହଯୋଗ ରହିଲେ ମୁଁ ନିଶ୍ଚିତ ଭାବରେ ପଞ୍ଚାୟତକୁ ପୁରା ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି।
ପଞ୍ଚାୟତର ସାମୂହିକ ବିକାଶ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ, ଆପଣ ଟିକେ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ କହିବେ।
ପଞ୍ଚାୟତରେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଆଉ କିଛି କାର୍ଯ୍ୟ ବାକି ରହିଛି, ଯାହା ମୁଁ ନିର୍ବାଚିତ ହୋଇକି ଆସିଲେ ମୁଁ ତାହା ସମ୍ପୂର୍ଣ୍ଣ ପୂରଣ କରିବି। ଆଉ ବିଶେଷ କରି ଆମ ଯୁବବନ୍ଧୁମାନଙ୍କ ପାଇଁ ବହୁତ କିଛି ସୁବିଧା ଯେଉଁଟାକି ଆମ ପଞ୍ଚାୟତରେ ପହଞ୍ଚି ପାରୁନାହାନ୍ତି, ଯୁବକମାନେ ବହୁତ କିଛି ଅସୁବିଧାରେ ହେଉଛନ୍ତି। ବିଶେଷ କରି ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମୋ ସହିତ ଆସନ୍ତୁ ଆଉ ମୋ ସହିତ ଯୋଗ ଦିଅନ୍ତୁ, ଆଉ ମୁଁ ସେମାନଙ୍କର ସବୁକିଛି ବ୍ୟବସ୍ଥା ମୁଁ କରିବି ବୋଲିକି ମୁଁ ପ୍ରତିଶ୍ରୁତି ଦେଉଛି।
ଯାଜପୁର ଜିଲ୍ଲା ଟିକେ ଆପଣ ମତାମତ ପ୍ରକାଶ କରନ୍ତୁ।
ପଞ୍ଚାୟତରେ ଯେକୌଣସି ସୁବିଧା ଆସୁଛି, ସେ ସୁବିଧାଟାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଚେଷ୍ଟା କରିବି ପଞ୍ଚାୟତରେ ସମସ୍ତଙ୍କ ପାଖରେ ଠିକ୍ ଭାବରେ ଯେମିତି ସୁବିଧାଟା ପହଞ୍ଚିବ ଆଉ ଲୋକ ଉପକୃତ ହେବେ, ସେ ଆଶାରେ ମୁଁ ଚାଲିବି।
ଶେଷରେ
ମୁଁ ବିଶେଷ କରି ସମସ୍ତ ଭୋଟର ଭାଇ ଭାଇ ଆଉ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସମସ୍ତ ନାଗରିକମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି ଯେ କି ପଞ୍ଚାୟତଟା ଆଉ ଜମା 30 ଦିନ ଭିତରେ ସରିଯିବ। ଆଉ ପଞ୍ଚାୟତର ସରିଗଲେ ଆମେ ସମସ୍ତେ ଭାଇ ଭାଇ ହେଇକି ରହିବା। ଆମ ଭିତରେ ନିଜ ନିଜ ଭିତରେ କୌଣସି ଗଣ୍ଡଗୋଳ, ପାଟିଗୋଳ, ମନାନ୍ତର କୌଣସି ପ୍ରକାର ନ ହେଉ। ଶୃଙ୍ଖଳାର ସହିତ ଆମେ କେମିତି ନିର୍ବାଚନ, ଇଏ ଗୋଟେ ପର୍ବ, ଏ ନିର୍ବାଚନ ପର୍ବଟାକୁ ଆମେ ଠିକ୍ ଭାବରେ ସୁଚାରୁ ରୂପେ କରିବା। ଆମେ ସେଇଥିରେ ଆମର ସମସ୍ତ ଭାଇଚାରା ନିହାତି ଦରକାର। ପଞ୍ଚାୟତ ସରିଲେ ଆମେ ସମସ୍ତେ ଭାଇ ଭାଇ, ଏ ପଞ୍ଚାୟତରେ ଆମେ ସମସ୍ତେ କେମିତି ଭଲରେ ରହିବା ଆଉ ପଞ୍ଚାୟତଟାକୁ ଆଗକୁ ନେବା, ସେଇ ହେଲା ମୋର କାମନା।
ଧନ୍ୟବାଦ।
ଆଜ୍ଞା।
Bureau report, news Odia.